ରାଜଯୋଗ, ରାଜଯୋଗ।
Oh my God! କ'ଣ କଲି ମୁଁ? କ'ଣ କରିଦେଲି? କ'ଣ ହେଇଗଲା ମୋ ଦ୍ୱାରା? କ'ଣ କଲି? କ'ଣ କଲି ମୁଁ? Oh my God! କ'ଣ କଲି? କ'ଣ କରିଦେଲି ମୁଁ? Oh my God! କ'ଣ କଲି? କ'ଣ କଲି? କ'ଣ ହେଇଗଲା ମୋ ଦ୍ୱାରା? Oh my God! କ'ଣ କଲି? ମୁଁ ତ ଭାବିଥିଲି ରିୟାଙ୍କ ହାତ ଛାଡ଼ିଦେବି। ମୁଁ ତ ଭାବିଥିଲି ରିୟାଙ୍କ ହାତ ଛାଡ଼ିଦେବି, ତାଙ୍କ ମିସକ୍ୟାରେଜ ହେଇଯିବ। କିନ୍ତୁ ସେମିତି ହେଲାନି। ଏବେ କ'ଣ ହବ? କ'ଣ ହବ ଏବେ? ଗୋଟେ ମାନସିକ ବିକଳାଙ୍ଗ ଛୁଆ। ମୁଁ ସେ ଛୁଆକୁ କେମିତି ସମ୍ଭାଳିବି? କେମିତି ସମ୍ଭାଳିବି ସେ ଛୁଆକୁ? ନାଇଁ, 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 ମୁଁ ତା କରିପାରିବିନି, ମୁଁ ତା କରିପାରିବିନି, ମୁଁ ତା କରିପାରିବିନି, କରିପାରିବିନି। ମତେ କିଛି କରିବାକୁ ହବ। ମୁଁ ସେ ଛୁଆକୁ ନେଇଯିବି। ହଁ, ମୁଁ ସେ ଛୁଆକୁ ନେଇକି କୋଉ ଗୋଟେ ମନ୍ଦିର ସାମ୍ନାରେ ଛାଡ଼ିଦେବି, ନହେଲେ କୋଉ ଚର୍ଚ୍ଚ ସାମ୍ନାରେ କି ଏନଜିଓ ସାମ୍ନାରେ।
ଆରେ ଦିଆ ଭାଉଜ, ତମେ ଏଠି? ଆଚ୍ଛା, ତମେ ବି କ'ଣ ସିଦିଆକୁ ଦେଖିବାକୁ ଆସିଛ କି?
ୱାଓ ଶିବ, 6-7 ମାସ ହେଲାଣି ତମେ ପୁରା ପରିବାରକୁ ବଢ଼ିଆ ବୋକା ବନେଇକି ରଖିଛ, ହେଲେ ଏବେ ଆଉ ନୁହଁ। ଖାସ କରି ମୋତେ ତ ଜମା ବି ନୁହଁ।
କ'ଣ କହୁଛ ତମେ? ମୁଁ ବୋକା ବନେଇଛି?
ତମେ ତମ ଛୁଆକୁ ଗାୟବ କରିବା ପାଇଁ ଯେଉଁ ପ୍ଲାନ୍ ବନେଇକି ଏକୁଟିଆ ଗପୁଥିଲ ନା, ସେସବୁ ମୁଁ ଶୁଣି ଦେଇଛି।
ତମେ ବୁଝିପାରୁନ ଭାଉଜ, ମୋ ହାତ ଛାଡ଼।
ମୁଁ ଏ ଛୁଆର ଆଉ ମୋ ଭଉଣୀର ରକ୍ଷକ। ତେଣୁ ମୁଁ ନା ଏ ଛୁଆର ନା ମୋ ଭଉଣୀର କିଛି ବି କ୍ଷତି ହେବାକୁ ଦେବି।
ମୁଁ ଏ ଛୁଆକୁ ପାଳି ପାରିବିନି। ଖାଲି ମୁଁ କ'ଣ, କେହି ବି ପାରିବେନି। ଏ ସୋସାଇଟିରେ ମୋର କେତେ ବେଜିତ ହେବ ସେ କଥା ତମେ କେବେ ଭାବିପାରିଛ? ଲୋକମାନେ କ'ଣ କହିବେ? ଏଇଆ ନା କି ସିଦ୍ ବଳବନ୍ତ ରାୟ ଗୋଟେ ନିଶାଡ଼ି ଥିଲା, ସେଇଥିପାଇଁ ତାର ଏମିତି ଗୋଟେ ମାନସିକ ବିକଳାଙ୍ଗ ଛୁଆ ଜନ୍ମ ହେଲା।
ରହିଯା ସିଦ୍, ମୁଁ ଯାଉଛି। ସେ ଛୁଆର ମୁଁ କିଛି ବି ହବାକୁ ଦେବିନି। ଆଜି ଯାଏ ତୁ ବହୁତ କିଛି କରିସାରିଛୁ। ମୋ ଭଉଣୀ ସହିତ ଦୁଷ୍କର୍ମ, ନିଜ ବାପାଙ୍କର ଜୀବନ ନେବାକୁ ଚେଷ୍ଟା, ମୋ ସ୍ୱାମୀଙ୍କର ଜୀବନ ନେବାକୁ ଚେଷ୍ଟା, ନିଜ ସ୍ତ୍ରୀକୁ ମାରିବାକୁ ଚେଷ୍ଟା କରିଛୁ ତୁ। ସବୁ କିଛି ଚେଷ୍ଟା କରି ଦେଖି ସାରିଛୁ, ହେଲେ ଆଜି ତୁ ଯାହା କରିବାକୁ ଚାହୁଁଛୁ ତା ପାଇଁ କ୍ଷମା ନାହିଁ। ସେ ଏ ତ ତମରି ଝିଅ, ଘରର ଲକ୍ଷ୍ମୀ, ଏ ଘରର ପ୍ରଥମ ଉତ୍ତରାଧିକାରିଣୀ।
ବୋଝ ବୋଝ ଇଏ। ବୋଝ ଇଏ ବୋଝ, ମୋ ଉପରେ ବି ଆଉ ନିଜ ଉପରେ ବି। ଆଜି ଯାଏଁ ଲୋକେ ମତେ ଖାଲି ଗୋଟେ ମସ୍ତି କରୁଥିବା ଯୁବକ ରୂପେ ଦେଖି ଆସୁଛନ୍ତି, ମତେ ଗୋଟେ ଲୋଭର ଆଉ ନିଶାରୀ ରୂପେ ଦେଖି ଆସୁଛନ୍ତି, ଏମିତିରେ କି ମତେ ଗୋଟେ ଅପଦାର୍ଥ ରୂପେ ଭାବି ଆସୁଛନ୍ତି। ଦିଅ, ତମେ ମୋ ହୃଦୟ ସାଥିରେ ଖେଳିଲ, ତାପରେ ଲୋକମାନେ ମତେ ବିଚରାଟେ ବୋଲି ଭାବିଲେ। ମୁଁ ଯାହା ବି ହାସଲ କଲେ ଲୋକମାନେ ମତେ ବିଚରା ଭାବି ଦୟା ଦେଖେଇବେ। ଇଜ୍ଜତ ଚାଲିଯାଇଥିବା ଗୋଟେ ଝିଅକୁ ସ୍ତ୍ରୀ କରି ଆଣିଛି ବିଚରା ସିଦ୍, ବିଚରା ସିଦ୍, ବିଚରା ସିଦ୍, ବିଚରା ସିଦ୍, ବିଚରା ସିଦ୍। ବାସ୍ ବାସ୍ ବାସ୍।
ଆଉ ନୁହେଁ, ଏବେ ସିଦ୍କୁ ବିଚରା ଭାବିବା ପାଇଁ ପୁଣି ଗୋଟେ କାରଣ ଦରକାର ନାହିଁ। ବିଚରାର ଝିଅଟା ବି ଗୋଟେ ମାନସିକ ବିକଳାଙ୍ଗ ହେଇଗଲା। ଆଉ ନାହିଁ, ବାସ୍। ସିଦ୍ ତା ଛୁଆକୁ ହରେଇ ଦେଇଛି। ଆରେ, ତାକୁ ଗୋଟେ ବଡ଼ ପ୍ରୋଜେକ୍ଟ ଧରେଇ ଦିଅ ନା। ସେ ନିଜ କାମରେ ବ୍ୟସ୍ତ ରହିବ, ନିଜ ମନ ଭଲ ରହିବ, ଆଉ ନିଜ ଦୁଃଖ ବିଷୟରେ ବି ଭାବିବନି। ସେତେବେଳେ ଯାଇକି ମୋ ନାଁ ହବ। ଲୋକ କହିବେ, କେତେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ସେ ବଳବନ୍ତରାୟ ଗ୍ରୁପ୍ ଅଫ୍ କମ୍ପାନୀକୁ ଆଗକୁ ବଢ଼େଇଛି, ନିଜ ବାପା ଆଉ ଭାଇଙ୍କଠୁ ବି ଅଧିକ ଉଚ୍ଚକୁ।
ସିଦ୍, ଆୟାନଙ୍କର କଲ୍। ମୁଁ ଉଠେଇବା ଆଗରୁ ତମକୁ ଶେଷ ସୁଯୋଗ ଦଉଛି। ଚୁପଚାପ ସିଦ୍ଧିଆକୁ ମୋ ହାତକୁ ଦେଇଦିଅ। ଏଇଟା ତମର ଶେଷ ଭୁଲ ଭାବିକି ମୁଁ ତମକୁ କ୍ଷମା କରିଦେବି, ନହେଲେ ମୁଁ ଏବେ ଆୟାନକୁ ସବୁ ସତ କଥା କହିଦେବି। ଛୁଆକୁ ଛାଡ଼ିଦିଅ, ମୁଁ ତମକୁ ଶେଷ ଥର ପାଇଁ କହୁଛି।
ନାଇଁ, ମୁଁ ଦେବିନି। ଇଏ ମୋ ଛୁଆ, ମୋ ଛୁଆକୁ ମୁଁ ତମକୁ ଦେବିନି, ମୁଁ ଦେବିନି। ମୋ ଛୁଆକୁ ମୁଁ ତମକୁ ଦେବିନି, ଦେବିନି, ଦେବିନି ମୁଁ ତମକୁ।
ସେ ମୁଁ ତାର ରକ୍ଷକ।
ଏବେ ଆୟନ ଆଉ ତମ ସାମ୍ନାରେ ମୁଁ ଏ ଛୁଆକୁ ମାରିଦେବି ମୋ ଉଜ୍ଜଳ ଭବିଷ୍ୟତ ପାଇଁ। ଆଉ ହଁ, ଯଦି ତମେ ମୋତେ ଅଟକାଅ, ତାହେଲେ ମୁଁ ତମ ନାଁରେ ଆଉ ଆୟନ ନାଁରେ ଏ ଛୁଆକୁ ମାରିବାର ଦୋଷ ଲଗେଇଦେବି। ମୁଁ ଆଗକୁ ଆସୁନି, ଆସିଲି ଛୁଆକୁ ଫିଙ୍ଗିଦେବି। ଭାଉଜ, ଭାଉଜ, ମାରନି ମୋତେ। ଏ ଯୋଉ ଭାଉଜ, ମାରନି, ମାରନି ମୋତେ। ହେ, ପାଖକୁ ଆସନି, ଆସିଲି ଛୁଆକୁ ଫିଙ୍ଗିଦେବି କହୁଛି। ନାଇଁ ଦିଆ, ରହିଯାଅ।
ସେ ମୁଁ କହୁଛି ଛୁଆକୁ ଛାଡ଼ିଦିଅ।
ଦିଆ, ଦିଆ, ରହିଯାଅ।
ଛାଡ଼ିଦିଅ, ନହେଲେ ମାରିଦେବି ତମକୁ।
ଭାଉଜ, ଭାଉଜ, ମାରନି ମତେ। ଭାଉଜ, ମୋ ପାଖକୁ ଆସନି, ମୋ ପାଖକୁ ଆସନି, ମୋ ପାଖକୁ ଆସନି ଭାଉଜ।
ଦିଆ, ରହିଯାଅ। ସେଇଠି ରହ, ସେଇଠି ରହ। ଆସିଲେ ଚକୁ ଫୋପାଡ଼ି ଦେବି, ଚକୁ ଫୋପାଡ଼ି ଦେବି।
ରାଜଯୋଗ, ରାଜଯୋଗ, ରାଜଯୋଗ।